ଇରାନକୁ ମାନଚିତ୍ରରୁ ହଜାଇ ଦେବ ଆମେରିକା। ଇରାନ ଅଭିମୁଖେ ପଠାଇଲା ବିରାଟ ଯୁଦ୍ଧ ଜାହାଜ। କୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ମହାଯୁଦ୍ଧ। ଚରମ ସୀମାରେ ପହଞ୍ଚିଲାଣି ଆମେରିକା ଇରାନ ଉତ୍ତେଜନା। ଭୟଙ୍କର ଯୁଦ୍ଧରେ ମଧ୍ୟପ୍ରାଚ୍ୟ ଜଳିଯିବ ବୋଲି ଦେଖାଦେଲାଣି ଆଶଙ୍କା। କାରଣ ଆମେରିକା ବିଶ୍ୱର ସବୁଠାରୁ ବଡ଼ ବିମାନ ବାହକ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡକୁ ଏବେ ଇରାନ ଅଭିମୁଖେ ଯିବାକୁ ନିର୍ଦ୍ଦେଶ ଦେଇଛି। ଏବେ ଏହି ଯୁଦ୍ଧ ଜାହାଜଟି ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଇରାନ ଯିବ। ଏକ ରିପୋର୍ଟ ମୁତାବକ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଚାପ ପକାଇବାକୁ ଚାହୁଁଛନ୍ତି। ପୂର୍ବରୁ ଆମେରିକା ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ବିମାନ ବାହକ କ୍ୟାରିବିଆନ୍ ସିରେ ଉପସ୍ଥିତ ଅଛି। ହେଲେ ବର୍ତ୍ତମାନ ୟୁଏସ୍ଏସ୍ ଜେରାଲ୍ଡର ଆଗମନ ଏହି ଅଞ୍ଚଳରେ ଆମେରିକାର ସାମରିକ ଶକ୍ତିକୁ ଦ୍ୱିଗୁଣିତ କରିବ। ଟ୍ରମ୍ପ ଫେବୃଆରୀ 10 ତାରିଖରେ ଇଙ୍ଗିତ ଦେଇଥିଲେ ଯେ ସେ ଆଉ ଏକ ବଡ଼ ଯୁଦ୍ଧ ଜାହାଜ ଇରାନ ଅଭିମୁଖେ ପଠାଇବାକୁ ଚାହୁଁଛନ୍ତି, ଯାହା ସତ ସାବ୍ୟସ୍ତ ହୋଇଛି। ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଚାପ ପ୍ରୟୋଗ କରିଚାଲିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ସମ୍ପ୍ରତି ଏକ ବୈଠକ ପରେ ସେ ସୂଚାଇ ଦେଇଥିଲେ ଯେ ଯଦି ଇରାନ ପରମାଣୁ ଚୁକ୍ତି ସହିତ ଆଗକୁ ନ ବଢ଼େ, ତେବେ ସାମରିକ ବିକଳ୍ପ ବିଚାର କରାଯାଇପାରେ। ସେହିପରି ଇରାନ ମଧ୍ୟ ଆମେରିକାକୁ ଧମକ ଦେବାକୁ ପଛାଇ ନାହିଁ। ବର୍ତ୍ତମାନ ପରମାଣୁ ଚୁକ୍ତିକୁ ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଛି। କିନ୍ତୁ ଯଦି ଆମେରିକା ଆଗୁ ଆକ୍ରମଣ କରେ, ତେବେ ଇରାନ ମଧ୍ୟ ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିବ। ଏହାଛଡ଼ା ହରମୁଜ ପ୍ରଣାଳୀକୁ ବ୍ଲକ୍ କରି ସାରା ବିଶ୍ୱର ତୈଳ ପରିବହନକୁ ବନ୍ଦ କରିଦେବାକୁ ମଧ୍ୟ ଧମକ ଦେଇଛି ଇରାନ। ତେଣୁ ଯଦି ଯୁଦ୍ଧ ଆରମ୍ଭ ହୁଏ, ବିଧ୍ୱଂସ ସୁନିଶ୍ଚିତ। ତେବେ ବିଶେଷଜ୍ଞମାନଙ୍କ ମତ, ଦୁଇଟି ବିମାନ ବାହକଙ୍କ ଉପସ୍ଥିତି ଏକ ସ୍ପଷ୍ଟ ସୂଚକ ଯେ ଆମେରିକା ଏକ ଚାପ ରଣନୀତି ବ୍ୟବହାର କରୁଛି। ଯଦିଓ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଛି, କିନ୍ତୁ ବାସ୍ତବତା ହେଉଛି ଯେ ଗୋଟିଏ ଛୋଟ ଭୁଲ ମଧ୍ୟ ଏକ ବଡ଼ ସଂଘର୍ଷରେ ପରିଣତ ହୋଇପାରେ, ଯାହା ଉପରେ ଏବେ ସାରା ବିଶ୍ୱ ନଜର ରଖିଛି। Bureau report, OTV.